ହରେକୃଷ୍ଣ, ଟିକେ ଶ୍ରୀ କର୍ପୂର ଆଣିଲ।
ନାମ ଚୁମକି ମିଶ୍ର, ଶ୍ରଦ୍ଧା ନାମ ମାମୁନି, ଘରର ବଡ଼ ଝିଅ, ପ୍ରକୃତି ଭାରତ ମାତା, ଶାନ୍ତଶିଷ୍ଟ ଗୋବର ଗୋଟେଇ। ଶିକ୍ଷାଗତ ଯୋଗ୍ୟତା ବିଏ ସରିଛି ହିଷ୍ଟ୍ରି ଅନର୍ସରେ। ବାପା ଭାବୁଛନ୍ତି ବୋଧେ ଝିଅର ବାହାଘର ହେଇପାରିବ ନାହିଁ, କାରଣ ବୟସ ଅଲରେଡ଼ି ଅତିକ୍ରାନ୍ତ।
ଏଇ ହରେକୃଷ୍ଣ ଆରେ ମୋ ହେଲମେଟଟା କୋଉଠି ରଖିଦେଲି ପାଉନି ରେ, ଘରେ ତ ନାହିଁ କୋଉଠି।
ବାବୁ, ନାମ ଭକ୍ତିପ୍ରସାଦ ମିଶ୍ର, ପିତାଙ୍କ ନାମ ବଟକୃଷ୍ଣ ମିଶ୍ର। ଭକ୍ତିବାବୁଙ୍କୁ କଲୋନୀ ଯାକ ଏରିଆ ଯାକ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଟିଙ୍ଗା ମିଶ୍ର। ବାବୁ ରଗଡ଼ ଟିଙ୍ଗା, କିନ୍ତୁ ଭାରି ରାଇଟିଆ ଲୋକ ଆଜ୍ଞା। ଚହଲା ପାଣିରେ ଗୋଡ଼ ଦେବାକୁ ତାଙ୍କୁ ଭାରି କଷ୍ଟ ଲାଗେ। ସରକାରୀ ଚାକିରି ଖଣ୍ଡେ କରିଛନ୍ତି। ବାବୁ ଅଫିସରେ ପହଞ୍ଚନ୍ତି ଘଣ୍ଟାରେ ମିଳେଇବେ 10ଟା, ବାସ୍ ଭାରି ପରଫେକ୍ଟ ଆଜ୍ଞା।
ଆରେ ମୋ ହେଲମେଟଟା କୋଉଠି ମୁଁ ପାଉନି।
ଆପଣଙ୍କ ମୁଣ୍ଡ ଉପରେ ପରା।
ନାମ ହରେକୃଷ୍ଣ, ଟାଇଟେଲ ଅଛି କି ନାହିଁ ଆମେ ଜାଣିନାହୁଁ। ଶିକ୍ଷାଗତ ଯୋଗ୍ୟତା ଖଡ଼ିଗୁଣ୍ଡ ପଡ଼ିନି ବୋଲି ଜାଣନ୍ତୁ। ପୋଷ୍ଟ ଘରର ଚାକର, ଘର ଜଗତସିଂହପୁର। ଘରେ ବାବୁମାନେ ନଥିଲା ବେଳେ ୟାଙ୍କ ହାକିମାତି ଦେଖିବାର ଅଛି।
ଆରେ ମୋ ମୁଣ୍ଡ ଉପରେ ଥିଲେ ମୁଁ ତତେ କାହିଁ ମାଗିଥାନ୍ତି?
ତାହେଲେ ଦାଣ୍ଡରେ ଇଏ ନାଇଁ ନାଇଁ ନାଇଁ, ହେଇପରେ ଏଇଠି ରଖିଛି। ଏଇ ଏଇଠି ରହିଲା ହେଲମେଟ, ସେଠି ଅଛି ଛତା, ଆପଣ ଗଲାବେଳେ ନେଇଯିବେ।
ହଁ ହଁ, ହଁ।
ହରି ହରି ହରି।
ଦିଦି। କଣ କହୁନାହାନ୍ତି?
ତତେ ମୁଁ କହିଥିଲି ଏରୋବିକ୍ସ ପରେ ମତେ ହର୍ଲିକ୍ସ ଆଣିଦବୁ ବୋଲି, ତତେ କଣ ଶୁଭୁନି?
ଇଏ ଯେଉଁ ଆଇଟମ୍ ଖଣ୍ଡକ ଆସୁଛନ୍ତି, ଇଏ ହେଉଛନ୍ତି ବାବୁଙ୍କର ସାନ ଝିଅ ରୁମକି ମିଶ୍ର, ଶ୍ରଦ୍ଧା ନାମ ସିପୁନି। ମଡର୍ଣ୍ଣ ୟାଙ୍କ ପାଖରେ ଅଲ୍ଟ୍ରା ମଡର୍ଣ୍ଣ ହେଇଯାଇଛି। ଝିଅ ଜଣକ +2ରେ ପଢୁଛନ୍ତି, ପଢୁଛନ୍ତି କମ୍, ଉତ୍ପାତ ହେଉଛନ୍ତି ଅଧିକା।
ସ୍ୱାସ୍ଥ୍ୟ ପାଇଁ ତୋର ଯେତିକି ଚିନ୍ତା, ଯଦି ପାଠ ପାଇଁ ମନ ଦିଅନ୍ତୁ।
ହରେ କୃଷ୍ଣ।
ଆପଣଙ୍କର କଣ ହେଲା ବୁଢା ବାବୁ?
ନାଇଁ, ଠାକୁରଙ୍କୁ ଡାକୁଥିଲି। କଥା କଣ କି ମୋ ଗୁଆଟା କୁଆଡେ ଗଲା କିରେ?
ଆପଣ ଗୁଆ ତୀର୍ଥ କରିବାକୁ ଯାଇଛି ପୁରୀକି। ପୁରୀକି ପାନ ଖାଇବା ଛାଡ଼ି ଦିଅନ୍ତୁ। ଏ ଗୁଆ କିଲୋ ପୁରା 700 ଟଙ୍କା ହେଲାଣି।
କଣ ତୋ କଥାରେ?
ହଁ, ଇଏ ହେଉଛନ୍ତି ଏ ଘରର ସିନିୟର ସିଟିଜେନ୍, ନାମ ବଟକୃଷ୍ଣ ମିଶ୍ର, ରିଟାୟାର୍ଡ, ବେକରେ ସ୍ପଣ୍ଡାଲାଇଟିସ୍, ଖାଇବା ସଉକ, ପାନ ଖାଆନ୍ତି ପ୍ରବଳ। ବାବୁ ଚେୟାରରେ ସିନା ବସିଥାନ୍ତି, କିନ୍ତୁ ରାଷ୍ଟ୍ରପତି ଭଳିଆ ଟୋଟାଲି ଘରଟାକୁ କଣ୍ଟ୍ରୋଲ କରନ୍ତି।
Tobacco thrills, it kills.
English ଶୁଣଉଛି ମତେ ଆଉ।
କାହାରି କଥା ଆଉ କିଛି କରିପାରିବିନି, ଶୁଣି ପାରିବିନି। ଇଏ ପାଣିରେ ମୁଁ ଗାଧେଇବି, ଇଏ ହର୍ଲିକ୍ସ ପିଇବି ମୁଁ, ମୁଣ୍ଡରେ ହେଲମେଟ ପିନ୍ଧି ବସିବି ମୁଁ। ଯା।
ଆରେ ହରେକୃଷ୍ଣ, ହରେକୃଷ୍ଣ, ତାମାନେ ତୁ କହୁଛୁ ଯେ ମୁଁ ମୋ କାମ ସବୁ କରିବି, ମାମୁନି ତା କାମ କରିବ, ସିପୁନି ତାର ନିଜେ ରୋଷେଇବାସ କରିବ, ଆଉ ବାପାଙ୍କ ଗୁଆ ବି ବାପା ନିଜେ ବସିକି କାଟିବେ, ଆଉ ତୁ ଏ ଘରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ? ନା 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 ନା, ବ ବ ବ, ବଢିଆ ଦେଖାଯାଉଛି, ବ ବ ବ ବ ବ ବ। ହଁ, ଡାହାଣ ଗୋଡ଼ଟା ପକା ବାଁ ଉପରେ।
ବାବୁ।
ପକା ଗୋଡ଼ କହୁଛି, ପକା। ବୁଝିଲେ ବାପା, ସବୁ ଭୁଲ ହଉଛି ମୋର। ବାପା ମା କାନ୍ଦି କୁନ୍ଥେଇ କହିଲେ ପାଠ ପଢୁନାହିଁ, ବାଳୁଙ୍ଗା ଟୋକା ସାଙ୍ଗରେ ବୁଲୁଛି, ୟାକୁ ନେଇଯାଆନ୍ତୁ, ଘରେ ପୁଅ ଭଳିଆ ରଖିବେ। ଘରେ ତୋତେ ପୁଅ ଭଳିଆ ରଖିଲି, ଖାଇବା ପିଇବାକୁ ଦେଲି, ଲୁଗାପଟା ଦେଲି, ଦରମା ବି ଠିକ ସମୟରେ ଦେଲି, ମୋ ଦରମା ମିଳୁ କି ନ ମିଳୁ। ତାପରେ ତୁ କହିବୁ ଯେ ଆମ କାମ ଆମେ କରିବୁ, ତୁ ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ ଏଠି?
ବାପା। ବାପା, ବାପା, ଜମା ରାଗନି, ତମ ବିପି ବଢିଯିବ।
ଯଦି ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ ତାହେଲେ 10 ମିନିଟ ଭିତରେ ବସରେ ବସିକି ପଳା। ଗାଁରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ, ଦେଖିବି କିଏ ତତେ ଗେଫା ମାରିବାକୁ ଦଉଛି।
ତାକୁ ଟିକେ ବୁଝେଇକିରି କହ।
ବୁଝେଇବି କୁ? ଇଏ ବୁଝିବା ଅବସ୍ଥାରେ ଅଛି?
ବାବୁ, ମୋ କଥା ଟିକେ ଶୁଣନ୍ତୁ। ଏ ଗୋଟିଏ ବୋଲି ପିଲା ସକାଳ ପରୁ ଏପଟ ସେପଟ ହଉଛି ଯେ ହଉଛି, ମୁଁ କଣ ମିଶିନି?
Relax, relax, relax. ତୁ ଯଦି ସକାଳୁ ମତେ ହର୍ଲିକ୍ସଟା ଦେଇ ଦେଇଥାନ୍ତୁ, ମୁଁ କଣ ତୋ ଉପରେ ରାଗିଥାନ୍ତି?
ହଉ ଦିଦି, ନିଅନ୍ତୁ।
ଦେଖ ହରେକୃଷ୍ଣ।
ଆଜ୍ଞା।
ତମେ ଯଦି ଶ୍ରୀକର୍ପୂରଟା ନ ଦବ, ପୂଜାଟା ଅଧୁରା ରହିଯିବ। ଚାଲ, ମତେ ଶ୍ରୀକର୍ପୂର ଦେଲ।
ନିଅନ୍ତୁ।
ପୂଜା କଲେ ସିନା ତ ଆମ ମଙ୍ଗଳ ହବ ପରିବାରର।
କଣ ଗୋଟେ ଭୁଲିଗଲି ମୁଁ।
ବାବୁ।
ହଁ, ନା, ମୋ ହେଲମେଟ ମୁଁ ନଉଛି, ତୁ ଦବା ଦରକାର ନାହିଁ।
ହରେକୃଷ୍ଣ, ଏଠାକୁ ଆସ।
ବହୁତ ଗୁଡାଏ କାମ କରି ପକଉଛି। ଏଇ ହରେକୃଷ୍ଣ।
ଆଜ୍ଞା।
ଗେଟଟା ଦେଇଦବୁ।
ହଁ।
କବାଟଟା ଭିତରୁ ବନ୍ଦ କରିବୁ।
ହଉ।
ଓଲିଆ ଷଣ୍ଢ ବୁଲୁଛନ୍ତି, ସିଏ ବି ପଶି ଆସିବେ ଭିତରକୁ। ବାପା, ଘରେ ଦି ଦିଟା ବଢିଲା ଝିଅ, ଆପଣ ବି ଟିକେ ନଜର ଦେଇଥିବେ, ଶୋଇ ପଡିବେ ନାହିଁ।
ହଁ। ତୁ ଧୀରେ ସ୍ଥିରରେ ଯା ରେ ପୁଅ।
ହଁ, ବାବା।
ହେଲା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ବୁଢା ବାବୁ।
ହଁ।
ଇଏ ଗୁଆ ପତଳା ପତଳା କରି କାଟିବି ନା ଟେଳା ଟେଳା କରି କାଟିବି?
କାଟା କରି କାଟିନା ପଦମ ଦାନ୍ତ ଅଛି, ସରୁ ସରୁ କରି କାଟେ।
କିରେ, କବାଟଟା ତ ଖୋଲା ଅଛି, ତମ ଆଖିରେ କଣ କଣ୍ଟା ମରା ହେଇଛି? ସିଧା ଭିତରୁ ପଶିବ ନା, ଟିଙ୍ଗ ଟଙ୍ଗ ଡିଙ୍ଗ ଡଙ୍ଗ।
ଧୀରେ ଧୀରେ କରି କହୁନୁ।
ବୁଢା ବାବୁ।
କଣ କିରେ?
ଦି ଜଣ କାଳିଆ ବାବା ଆଇଛନ୍ତି, ପଇସା ପତ୍ର ମାଗି ପାରନ୍ତି, ସେମାନଙ୍କୁ ବିଦା କରିଦେବି।
ଆରେ ହରେକୃଷ୍ଣ, ତାଙ୍କୁ ପଚାର ସେମାନେ କଣ କହୁଛନ୍ତି।
ସିଏ କଣ ସାଇ ଫାଇ ଶିରିଡି ଫିରିଡି ବାବା ଫାବା କହୁଛନ୍ତି।
ଭଗବାନ।
ଭଗବାନଙ୍କ କଥା। ଆରେ ଅଭଦ୍ର ଅତିଥି ଦେବ ଭବ। ଯୋଉମାନେ ଭଗବାନଙ୍କ କଥା କହୁଛନ୍ତି, ସେମାନଙ୍କୁ ଘରେ ଡାକିକି ଚାହା ସରବତ ଦେ ରେ।
ଜେଜେ, ଜେଜେ।
ତୋ ବାପା ମା ତୋତେ ଏଇଆ ଶିଖେଇଥିଲେ।
ଜେଜେ। ଜେଜେ, ଜମା ରାଗନି, ବିପି ବଢିଯିବ ପରା।
ଆରେ ଅତିଥି ଦେବ ଭବ, ଅତିଥି ଦେବ ଡାକେ।
ହଉ ବୁଢା, ଡାକି ଦଉଛି। ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
बोलो साईनाथ महाराज की। शिरडी वाले साई बाबा, दर पे खड़ा है तेरे सवारी, लब पे दुआ है, आंखों में आंसू, दिल में उम्मीद, पर झोली खाली।
शिरडी साई
वाले बाबा, दर पे खड़ा है तेरे सवारी।
सबका मालिक एक है।
बाबा तेरा भला करेगा, बाबा तेरा भला करेगा।
बाबा का नाम में कुछ दे दो बाबा।
हाँ लड़की, भगवान तेरा भला करेगा, अल्लाह तेरा भला करेगा, साई बाबा तेरा भला करेगा। तेरा एक लड़का पैदा होगा, ये आपका बीवी है, इसका अच्छा होगा। और नातुनी।
ନାତୁଣୀ, ନାତୁଣୀ। नातुनी।
नातुनी बीवी की जैसा ही होता है। बात ये कि उसको क्या पोती बोलते हैं, पोती तेरा अच्छा होगा, इसका भला होगा। ये साई बाबा का कृपा है। सबका मालिक एक है।
ବାହାଘର ପାଇଁ ଚିନ୍ତା ଚାଲିଛି ଆଉ।
बागर के लिए?
हाँ।
बागर बोले तो शादी।
शादी, शादी।
हाँ, इसको पकड़ ले बेटा। चल बेटी, इधर आ जा, इधर आ जा। क्या नाम है तेरा बेटी?
ମାମୁନି।
मामुनी। गाधानी पाधानी मामानी मामानी गाधानी पाधानी पानी सारे नहीं। तेरा उम्र अभी 24-25 साल हो गया।
23, 23।
23 नहीं, 23 खत्म हो गया तो 24 शुरू हो गया। बाबा कभी भोला नहीं करेगा, भूल नहीं करेगा कभी।
सबका
मालिक एक। 24 साल हो गई तेरे को, शादी नहीं हो रहा है। कॉलेज में पढ़ने के टाइम, कॉलेज गई थी या नहीं?
गई थी।
कॉलेज के पढ़ने के टाइम में तेरा पीछे एक लड़का भाग रहा था।
जी बाबा।
तूने उसको डिफ्यूज कर दिया, कैंसिल कर दिया।
सबका मालिक।
उसका आंसू तेरे पर लगा, ये सच है कि ना बेटी?
लेकिन वो तो बुरा था।
बुरा हो या अच्छा, तू तो उसको I love you बोली थी, हाँ कि नहीं बोल?
बोली थी, तब वो अच्छा था।
सबका मालिक एक।
ହେ ପ୍ରଭୁ।
उसको कैंसिल कर दिया, इसीलिए वो लड़का का आंसू तेरे ऊपर लगा। जो 19 साल में होने वाला था शादी, आज 24 साल हो गया, नहीं हो पा रहा है।
ଆଚ୍ଛା ବାବା, ସେ ପିଲାଟି ଭଲ ପିଲାଟିଏ ତ?
ନାଇଁ ଜେଜେ, ସେ ଗୁଟକା ଖାଉଥିଲା ପରା।
गुटका? मैं अभी तुमको एक बात बोल रहा हूं बेटी, साई बाबा के नाम पे सच बोल दे बेटी। तेरा ये कौन है तेरा?
ଜେଜେ।
जे जे तेरा अच्छा है या बुरा है?
बहुत अच्छे, बहुत।
बहुत अच्छा है, साला बूढ़ा पान खा रहा है।
ସେଇ ତ ଅସୁବିଧା, ସବୁବେଳେ ସେଥିପାଇଁ ପାଟିତୁଣ୍ଡ।
इसीलिए तू तेरा जेजे को रिजेक्ट कर दी थी।
ରିଜେକ୍ଟ କେମିତି କରିବି?
ଯଦି ତାକୁ ରିଜେକ୍ଟ କରିପାରିବୁ ନାହିଁ, ତୋର ବୟଫ୍ରେଣ୍ଡ ତାକୁ ରିଜେକ୍ଟ କଲୁ କେମିତି? ବୋଲ ସାଇ ବାବା
की जय, सबका
ମାଲିକ ଏକ।
ବାବା ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ହଁ ଯେ ଜେଜେ, ହେଲେ ସେ ପୁରା ମୁଁ ତାକୁ ବାହାହେଲେ ପୁରା ଜୀବନ ସାରା ମୋ ସାଙ୍ଗେ ରହିବ କି ନାହିଁ?
बेटी सुन, वो बुढ़ा क्या बोलेगा? वो तो खुद का फिजिक का मालूम नहीं है, बैक में ऐसा पकड़ के स्पॉन्डिलाइटिस का प्रॉब्लम है इस बुढ़ा को।
ହଁ, ଭଲ କେମିତି ହବ?
ये तेरा बेटा मैट्रिक पास नहीं हुआ आज तक।
ହଁ, ନାଇଁ, ମାଟ୍ରିକ କଣ, ସେ ତ ମୂଳରୁ ପାଠ ପଢୁନି।
क्यों अपने बेटे को क्यों नहीं पढ़ाया तूने आज तक?
ଇଏ ଆମ ପୁଅ ନୁହଁ, ଇଏ ହଉଛନ୍ତି ଆମ ବାପା ନୁହଁ, ଇଏ ହଉଛନ୍ତି ଆମ ଚାକର ଘରର, ହେଲେ ପୁଅ ଭଳିଆ। ହରେ କୃଷ୍ଣ।
आपने ख्याल ठीक तरह नहीं रखा। बेटा, इधर आ जा, उठ। साई बाबा तेरा भला करेगा, सबका मालिक
मालिक एक है।
तो एक काम कर दे।
एक है।
2001 रुपया मेरे को दे। बेटा, मेरे हाथ में क्या है?
କିଛି ନାହିଁ, କିଛି ନାହିଁ।
कुछ है क्या? सबके सामने दिखा रहा हूं, कुछ है?
नहीं।
चल हाथ दिखा, मेरे हाथ में कुछ नहीं है।
नहीं बाबा।
चल, साई बाबा तेरा भला करेगा। बेटा, ये मैं हाथ में तेरे को कुछ दिया, मेरे हाथ में कुछ नहीं है, अभी भी दिखा रहा हूं, कुछ नहीं है। बोल साई बाबा सबका
सबका मालिक एक।
अगर तेरे हाथ में कुछ आएगा तो इतना समझ लेना, ଏତିକି ଜାଣିବୁ ତୁ, ଭଗବାନ ତୋ ଉପରେ ସଦା ରଖିଛନ୍ତି, କରୁଣା ରଖିଛନ୍ତି, କୃପା ଦୃଷ୍ଟି ରଖିଛନ୍ତି ତୋ ଉପରେ। ଯାହା ଯାହା ପ୍ରୋବ୍ଲେମ ଅଛି ରେ ତୋର ବେଟା, ସବୁ ଭଲ ହେଇଯିବ। ଦେଖ, ତୋର ହାତରେ କଣ ଅଛି।
ଦେଖେ।
सबका मालिक।
ବାବା, ବାବା।
देख बेटा, तेरा हाथ में ये गणेश जी का मूर्ति आ गया।
ସରି, ସରି।
हाँ।
ବାବା।
देख बेटा, तेरा हाथ में ये गणेश जी का मूर्ति आ गया।
ସରି ସରି, ଆରେ ଏଇଟା ତ ମୋ ଘର।
सबका मालिक है
शिरडी वाले
साईं बाबा
दर पे आया है तेरे सवारी, लब पे दुआ है, आंखों में आंसू, उम्मीदें भर भर वो हमारा झोली खाली।
शिरडी वाले साईं बाबा।
ବାପା। ଏ ଦିଟା କିଏ?
ବାବା ଆସିଛନ୍ତି।
ବାବା, ଏ ଦିଟା ଭିତରକୁ କେମିତି ପଶିଲେ?
ସ୍ୱୟଂ ଭଗବାନ ଆସିଛନ୍ତି। ମୁଁ ଡାକିଛି ବାବା।
ତୁମେ ଡାକିଛ?
भगवान को कौन मना कर सकता है घर को आने के लिए? ଭଗବାନ କୁ କିଏ ମନା କରିବ ଘର ଭିତରକୁ ଆସିବେ ନାହିଁ? ତୋର ଘର ଭିତରେ ଗଣେଶ ଜୀଙ୍କର ମୂର୍ତ୍ତି ଅଛି, ତୋର ବାପା ଗୋଟେ ଭଗବାନ, ସେ ଘର ଭିତରେ ଅଛି, ଆମକୁ କିଏ ମନା କରିବ?
ବାପା, ମୁଁ ବାରମ୍ବାର ଆପଣଙ୍କୁ କହିକି ଯାଉଛି, ଏମାନେ ତ ବାହାରେ ଭିକ ମାଗିବା ଲୋକ, ଘର ଭିତରକୁ ଆସିଲେ କେମିତି? ଏଇ, ଘରକୁ।
मालिक एक है। बेटा, तू अल्लाह को, भगवान को, बाबा को जितना भी बेखातिर कर ले, ଯେତେ ବି ସେ ନ ମାନୁ ଭଗବାନ ଅଛନ୍ତି, ମୁଁ କହୁଛି ତତେ, ତୋର ଏଇ ଗୁଣ ପାଇଁ ତୋର ସ୍ତ୍ରୀ ତତେ ଛାଡିକି ପଳେଇବ, ମରିଯିବ ତୋର ସ୍ତ୍ରୀ।
ଆରେ ମୋ ସ୍ତ୍ରୀ ପରା ମରି ଯାଇଛି।
मेरे को कैसे मालूम हुआ?
ଦେଖିଲେ, କଥା କଣ ଆମେ ତାଙ୍କୁ କହିଛୁ?
ଆରେ ଘରକୁ ଯିଏ ପଶିବ ସେ ସିଧା ଅନେଇଲେ ଦେଖିବ ଫଟୋରେ ଫୁଲମାଳ ଟଙ୍ଗା ହେଇଛି।
ଓହୋ, ସେ ସାଡକୁ ଅନେଇ ନାହାନ୍ତି ବା।
हमने देखा नहीं।
हमने कुछ नहीं देखा।
बीबी का फोटो किस तरफ है? वो आपका बीबी है कि आपका मौसी है, आपका माँ है, आपका की बेटी है?
हम नहीं देखा। हमको कैसे मालूम?
हमें କେମିତି ଆମକୁ କେମିତି ଜଣା?
ହଁ, ତାପରେ ତୋର ବ୍ଲଡ ପ୍ରେସର ଅଛି, ଏକଥା ସେ କଣ ଜାଣିଛନ୍ତି?
ମୁଁ ଜାଣିଛି, हमको मालूम।
ତୋର ସୁଗାର ଅଛି, ଏକଥା ସେ ଜାଣିଛନ୍ତି।
हमको मालूम।
ହାର୍ଟ ଆଟାକ ହେଇଥିଲା, ଏକଥା ଜାଣିଛନ୍ତି। ତୋର ପାଇଲ୍ସ ଦି ଥର କାଟିଥିଲୁ, ଏକଥା ସେ
अरे बेटा सुन, साई बाबा का खातिर में मैं बोल रहा हूँ, तेरा इंक्रीमेंट अभी नहीं हो रहा है।
ହଉନି।
5 साल।
ବାପା, ବାପା, ଆପଣ ଷ୍ଟୋରି ଶୁଣଉଛନ୍ତି, ସିଏ ଫିଲ୍ମ କରୁଛି। ଆପଣ ଯାହା କହି ଯାଉଛନ୍ତି ତାକୁ ହିଁ ସିଏ କହିକି ଡ୍ରାମା କରୁଛି ଯେ ମୁଁ ସବୁ ଜାଣିଛି ବୋଲି। ଆଉ କଣଟା ଜାଣିଛ ତମେ?
तेरा पाइल्स है, तेरे को माने लेट्रिन में प्रॉब्लम हो रहा है, टॉयलेट में, ये मेरे को कुछ किसी ने बोला?
ବାପା, ବାପା, 2 ମିନିଟ ତଳେ ବାପା କହିଛନ୍ତି।
चलो छोड़ दो, उसका बापा ने मेरे को बोला, मेरे को जाना पड़ गया। अभी मैं बोल रहा हूं बेटा, तेरा दो लड़की है।
ହେଇ।
ହେଇ ଦେଖ।
ଦେଖ ଦେଖ।
ଦେଖ, ବାଁ ପଟେ ଗୋଟେ ଫଟୋ ମରା ହେଇଛି ଯୋଉଠି ମୋ ଦି ଝିଅଙ୍କ ସାଙ୍ଗରେ ମୁଁ ବସିଛି।
मैं तेरा जो छोटा लड़की है, बड़ा लड़की का नाम क्या है?
ହଁ। ମାମୁନି।
छोटा लड़की का नाम सिपुनी है।
ଦେଖିଲ।
तते अभिशाप ଦଉଛି ମୁଁ, तेरा वो जो छोटा लड़की है, 2 महीने के अंदर वो साला किसी लड़के के साथ भाग जाएगा।
जरूर भाग जाएगा।
ଜେଜେ।
ମୋ ଝିଅ ଏତେ ସୁନ୍ଦର ସାନ ଝିଅଟି ସିପୁନୁ, ସିଏ କେତେବେଳେ ନା କେତେବେଳେ କାହା ସାଙ୍ଗରେ ପଳେଇ ଯାଇପାରେ।
ହଁ।
ପଞ୍ଚମ ଶ୍ରେଣୀରୁ ଏପର୍ଯ୍ୟନ୍ତ ସେ କେମିତି ବଞ୍ଚିକି ରହିଛି ବୋଲି ଟୋକାଙ୍କ ମୁଣ୍ଡରେ ଟେନସନ ହେଲାଣି।
ତୁ ଏକଥା କାହିଁ କହୁଛୁ? ସବୁ କଥା ସେ ଜାଣିଛନ୍ତି।
ଜେଜେ।
ବାବା, ମୋର ତ ବହୁତ ସମସ୍ୟା ଅଛି।
सबका समाधान हो जाएगा बेटा।
बाबा, बाबा, बाबा।
सब प्रॉब्लम का सॉल्यूशन हम लेके आया।
ବାବା, ମୋର 6 ବର୍ଷ ହେଲା ଇନକ୍ରିମେଣ୍ଟ ହଉନାହିଁ, ଏକଥା ସତ।
हो जाएगा बेटा।
ମତେ ଏଥର ଡି ଗ୍ରେଡ ଦେଇଛନ୍ତି, ଏକଥା ସତ।
हो जाएगा।
ମୋ ଝିଅ ପାଇଁ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିସାରିଲିଣି, କୋଉଠି ନା କୋଉଠି ମାମୁନି ପାଇଁ ଖୋଜୁଛି।
आज मैं तेरे को एक ताबीज दे के जाऊंगा, कल सुबह तू देखेगा तेरे घर के सामने ये लड़की
ହଁ।
चॉइस करेगा, मैं किसी से साथ शादी करूंगा, ये रिजेक्ट।
कौन
इतना लड़का आएंगे। वो जो तेरा नाम क्या है बेटा?
ହରେ କୃଷ୍ଣ, ଆମ ଚାକର ପୁଅ ଭଳି।
हरी, तेरा जो प्रॉब्लम है गांव में, तो आज जो पाठ पढ़ा नहीं, पाठ फाठ पढ़ा नहीं, मूर्ख, या गोवर्धन पहाड़ मैं ताबीज पहनेगा, मेरा ताबीज है, वो जो गणेश का मूर्ति दिया, काल से +2 परीक्षा देगा। हाँ, सब हो जाएगा।
ମାନେ ଡାଇରେକ୍ଟ ମେଟ୍ରିକ ନ
डायरेक्ट +2 रेगुलर में एग्जाम देगा वो। ये गणेश जी की, गणेश जी किसका दिया मैं? गणेश ठाकुर का दिया।
ବାବା, ମୋର ଯୋଉ ସମସ୍ୟା ଅଛି, ଆହୁରି ବଡ ସମସ୍ୟା ଅଛି।
एक ताबीज दूंगा तेरे को, 7,000 रुपया लगेगा ये ताबीज। जिसका छोटा लड़की छोटी छोटी कपड़े पहन के घूम रही है।
ସେଇଟା ମଡର୍ନ ଝିଅଟା, ତାକୁ ବୁଝେଇ ହବ ନାହିଁ।
एक गंगा में इतना धार क्यों? पवित्र गंगा कलंकित धारा गुटे जदि भारत माता, तो दूसरा को क्यों कुछ नहीं आता? वो तुम्हारा प्रॉब्लम है।
ନାଇଁ, ମତେ ଗୋଟେ କଥା।
वो बूढ़ी मर गई, नहीं तो मैं भी उसको पूछता, साला एक गछ में दो फल फड़ा, एक आंबो एक आंबड़ा क्यों? एक इतना मीठा गंगा जैसा तो और दूसरा वो काठजोड़ी में ड्रेन मिशा।
ନାଇଁ, ସିଏ ଟିକେ ସେମିତି ଟିକେ ଉଦଣ୍ଡି, ଟିକେ ମଡର୍ନ ଝିଅଟି ସେ ବାବା।
ये सबका प्रॉब्लम का सॉल्यूशन होगा। साई बाबा के ऊपर विश्वास कर, भरोसा कर बेटा, अल्लाह पे भरोसा कर, सबका
मालिक
सबका मालिक है।
मालिक एक है।
आज तेरे को काला काला बोल के तेरे पास लड़कियां नहीं आ रहे, लेकिन कल सुबह देखना लाइन लगेगा तेरे घर के सामने लड़कियों का। तेरा ये जो रिसोल्ट टायर टाइप का जो फेस है, जिसको देख के लड़कियां नहीं आ रही, ये वो काल जगन्नाथ जी का फेस जैसा लगेगा। मेरे को मालूम है जगन्नाथ के साथ ये कंपटीशन कर रहा है कलर में, लेकिन फीटेगा, फीटेगा, तेरा भाग्य फीटेगा, फीट के पूरा फाट जाएगा।
बाबा कौन ବାବା, ଏଇ ତାବିଜରେ ଏତେ କଥା ହେଇଯିବ?
ये ताबीज शिरडी से आया, एक फकीर आया शिरडी धाम से, ये ताबीज लाया तेरा बड़ा काम से।
ବାବା, ମୋର ଯୋଉ ଘରର ସମସ୍ୟା ଅଛି, ଜାଗା ବାଡ଼ିର
जो जो प्रॉब्लम है तेरा बेटा सबका सॉल्यूशन हो जाएगा। तेरा पाइल्स का भी जो प्रॉब्लम है।
ମାନେ କଣ କହୁଛନ୍ତି, 6-7 ବର୍ଷ ହେଲାଣି ଯୋଉ ବେମାରୀ, ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି କୋଉଥିରେ ୟୁନାନରେ ବି ଭଲ ହେଲାନି।
चल बेटा, साई बाबा के नाम पे एक बोल दे 7000 ये ताबीज के लिए।
ମାନେ ଏଇଟା 7000 ଟଙ୍କା?
चल, उसको टेस्ट करना चाहते हैं, इसको लेके अभी टॉयलेट में जा, झाड़ा करके आ।
ମାନେ
अगर पाइल्स का प्रॉब्लम रहेगा तो बोलना ये बाबा सबका मालिक
ହେଲେ ବାବା, ଏଇଟା 7000 ଟଙ୍କା ଟିକେ
कम हो जाଉଛି बेटा, तू एक काम कर ले, 70,000 रुपया दे दे।
ମାନେ 17,000 ଟଙ୍କା?
70,000 नुए बेटा, 70, 70, 70 को हिंदी में 70,000 बोलते हैं।
बाबा।
चल बेटा, ये देख लड़की का मुंह को देख, कितना सुंदर है, भारत माता जैसा उसका फेस है, लेकिन शादी नहीं हो रहा है। तेरे को दया नहीं आता?
ବାବା।
70,000 ଟଙ୍କା, 7 ଲକ୍ଷ ଟଙ୍କା ମତେ ଦେ।
ବାବା, ଆପଣ ଏଇଟା ଧରନ୍ତୁ, ଏଇଟା ଧରନ୍ତୁ ଆପଣ।
ସାନ ନାତୁଣୀ ବିଷୟଟା।
चल, जिस घर में साई बाबा का साया नहीं है वो घर में कुछ नहीं होगा।
बाबा रुहंतु।
ये घर झूठ है, ये घर में हम नहीं रुकेंगे।
बाबा, बाबा, बाबा।
ये लड़की का शादी नहीं होगा।
बाबा।
ये बुढ़ा 3 महीने के अंदर मरेगा। वो तू काला और काला हो जाएगा।
बाबा।
लड़कियां तेरे द्वार पे नहीं आएंगे। वो जो छोटा लड़की सलाब एक स्वीपर के साथ जाएगा।
बाबा।
चल चल।
बाबा रुहंतु।
सबका
ବାବା ରୁହନ୍ତୁ।
मालिक।
ବାବା ରୁହ, ବାବୁ ରୁହ, ରୁହ।
ଆରେ ମୋ ସାନ ନାତୁଣୀକି ଡାକୁନୁ।
ସାନ ନାତୁଣୀକି ଡାକିବି, ଆଗ ବାବାଙ୍କୁ ଟିକେ ବୁଝେଇ ଦିଏ। ଏଇଟା ବାବା ଦେଇଛନ୍ତି, ଶିରିଡି ସାଇ ଧାମରୁ ଆସିଛି।
डायरेक्ट शिरडी से टच, तू इसको सुन के देख, सीढ़ी सीढ़ी बासेगा।
ଶୁଣନ୍ତୁ, ଆପଣ ମତେ ନାସ୍ତିକ ଭାବନ୍ତୁନି। ମୁଁ ସବୁବେଳେ ସକାଳୁ ବାହାରିଲେ ଠାକୁରଙ୍କ ପୂଜା କରେ। ଏ ମୁଣ୍ଡରେ ଚିତା ମାରିଛି, ବେକରେ ସିନ୍ଦୁର ମାରିଛି, ତୁଳସୀ ମାଳି ପିନ୍ଧିଛି। ମୁଁ ନାସ୍ତିକ ନୁହଁ, ମୁଁ ଠାକୁରଙ୍କୁ ବିଶ୍ୱାସ କରେ। ମୋ ମନରେ ଭକ୍ତିଭାବ ଅଛି।
क्या विश्वास करता है? एक ताबीज न लेने के लिए औकात नहीं। मैं सब फैमिली के लिए बोलता हूँ, तेरा जगह का प्रॉब्लम है, तेरा साला पाइल्स का प्रॉब्लम है, टॉयलेट में रोता है साला, ऑफिस में रोता है।
ବାବା, ମୋ ଭାଗ୍ୟ ଖରାପ ଜାଣିଛି, ମୋ ଭାଗ୍ୟ ଖରାପ ଯୋଗୁଁ ଏତେ କଥା ହଉଛି, କିନ୍ତୁ ମୋ ଭାଗ୍ୟ ଏତେ ଖରାପ ନୁହେଁ ଯେ କୋଉଠୁ ଗୋଟେ ମାଟି ଉଠେଇ ଆଣି ତମେ ମୋ ପାଖରୁ 70,000 ଟଙ୍କା ନେଇକି ଚାଲିଯିବ।
चल बेटा।
ଏଥିରେ କେତେ ପଇସା ଖର୍ଚ୍ଚ ହେଇଛି ମତେ?
चल बेटा, अगर तेरा अल्लाह पर विश्वास है, भगवान के ऊपर विश्वास है, साई बाबा के ऊपर विश्वास है, तू एक काम कर, 700 रुपया दे दे बेटा।
ମାନେ 70,000 ଏତେ ଡାଉନ ହେଇଗଲେ, 700?
ना नहीं, 7000 मैं बोला था, तेरे को कम लगा इसीलिए मैं 70,000 बोल दिया था। चल तू एक काम कर ले, तेरे को नहीं दुखेगा, मेरे को नहीं दुखेगा, କାହାକୁ ଲାଗିବନି, ତୋ କଥା ମୋ କଥା ରହୁ, 700 ଟଙ୍କା दे दे।
ମତେ ବାବା ଗୋଟିଏ କଥା କୁହନ୍ତୁ, ଏଥିରେ ତ ସେଇଠୁ ବାବାଙ୍କର ଆଶୀର୍ବାଦ ବିଭୂତି ଆସିଛି, ତ ସେଥିପାଇଁ କଣ ଏତେ ପଇସା ଖର୍ଚ୍ଚ ହଉଛି?
अरे ट्रेन में कितना लगता है? मैं जो जाके शिरडी में 5 दिन ठहरा, कितना रुपया खर्च हुआ? मैं जो खाया पिया सोया, वो जो जहां भीतर गया, वो काकड़ी आरती देखा, सबके लिए मेरे को लगता है ना।
ବାବା, 700 ଟଙ୍କା ବହୁତ ହେଇଯାଉଛି, ମୁଁ 700 ଟଙ୍କା ଦେବିନି, ଆପଣ ଚିନ୍ତା କରନ୍ତୁ। ଆପଣ ହଁ।
बाबा सुन सुन बेटा। तू 70 रुपया दे दे।
70 ଟଙ୍କା?
हाँ।
70 ଟଙ୍କା?
वो नहीं बेटा, इससे सबका 70 रुपया नहीं देगा, हम नहीं देगा।
मालिक।
बाबा।
बाबा देखिए क्या क्या प्रॉब्लम है बेटा, तेरा प्रॉब्लम है।
ଆଜ୍ଞା।
तेरा प्रॉब्लम समाधान होगा। लड़की लड़का नहीं मिल रहा है शादी के लिए, मैं दूंगा तेरे को ये ताबीज से, इसके अंदर से या भीतरू बाहर लड़का शादी के लिए, यहां से मेडिसिन निकलेगा, बूढ़ा तेरा ये तकिया निकलेगा, तेरा जो नहीं निकल रहा है, ब्लड निकल रहा है, ये साला ओनली झाड़ा निकलेगा।
ମୁଁ ବାବା ବୁଝିଗଲିଣି, ଆପଣ ଯେତେବେଳେ 700ରୁ 70,000 ଗଲେ, ଆସି 70 ଟଙ୍କାରେ ପହଞ୍ଚିଲେଣି।
ବେଟା। ଶୁଣ ବେଟା, ଶୁଣ। ବେଟା, ଶୁଣ। ବେଟା।
ନାଇଁ ନାଇଁ, ମୋର ବିଶ୍ୱାସ ଅଛି, ଆପଣ ମାନେ ଫକୀର ଲୋକ।
ଶୁଣ ବାବା।
ଆପଣଙ୍କର କଣ ଦରକାର?
ଶୁଣ।
ଆପଣ ବୁଲିବେ, ଗଣ୍ଡେ ଯଦି କିଏ ଖାଇବାକୁ ଦେଲେ ଖାଇବେ।
सबका मालिक एक। चल फाइनली बोलता हूँ, 7 रुपया दे दे बेटा।
ଶିଖୁନି।
ତାମାନେ ମୋ ବିଶ୍ୱାସକୁ ଆପଣ କମଉଛନ୍ତି ଏ।
7 रुपया दे दे बेटा, ये ताबीज दे के जाऊंगा, नहीं तो।
ଓ କାହିଁ ଏତେ ଘିଚି ଘିଚି ହଉଛୁ? ଏ ଶିକୁନି।
ବାବା।
ଶିକୁନି।
ବାବା, ଆପଣ ଆମ ବିଶ୍ୱାସ ସାଙ୍ଗରେ ଖେଳୁନାହାନ୍ତି ତ?
ଆପଣ ଆମ ବିଶ୍ୱାସ ସାଙ୍ଗରେ ଖେଳୁଛନ୍ତି ମତେ ଲାଗୁଛି।
चल बेटा, तेरा भरोसा नहीं, चल ये ताबीज मैं रख देता हूँ, मैं चलता हूँ।
नहीं,
तेरा जो होगा वो अल्लाह दिखेगा, भगवान दिखेगा बेटा।
नहीं, ठीक ବାପା ଯଦି କହୁଛନ୍ତି ତାହେଲେ ବାପା ଦେବେ, ମୁଁ କିନ୍ତୁ ଦେବି ନାହିଁ। ଆପଣ ଭାବନ୍ତୁ ଯେ ଏଠି ଗୋଟେ ମୁଁ ମହଲ କରିଛି, ଏ ଘର 14 ବର୍ଷ ହେଲା ରଙ୍ଗ ଦେଇପାରୁନି, ମୋ ଝିଅ ବାହା ହେଇପାରୁନି। ଏ ଯୋଉ ଡ୍ରେସ୍ ପିନ୍ଧିଛି ଦେଖନ୍ତୁ, ଏଇ ଡ୍ରେସ୍ ବି ଫଟୋରେ ଅଛି।
ଯୋଉ ଲୋକଟା 70,000ରୁ 7 ଟଙ୍କା ଯାଏ ଆସିଲାଣି, ମୁଁ ବୁଝିସାରିଲିଣି ତାର ଔକାତ କଣ।
ମୁଁ ବି ବୁଝି ସାରିଲିଣି ଯେ ଆପଣଙ୍କର ଆଶୀର୍ବାଦଟା କଣ।
आया एक फकीरी शिरडी धाम से।
ହଉ, ଡାକନ୍ତୁ ତାକୁ।
ଆରେ ପୁଅ।
ଡାକନ୍ତୁ, ସିଏ ଦବ, ମୁଁ ଦେବି ନାହିଁ ବାପା, ମୁଁ ଟଙ୍କାଟେ ଦେବିନି।
ଆରେ ବାପାର
ବାପା ଶୁଣନ୍ତୁ, ଏମାନେ ଆମ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳୁଛନ୍ତି। ଆମେ ବି ଜଗନ୍ନାଥଙ୍କୁ ପୂଜା କରୁଛୁ, ଲକ୍ଷ୍ମୀଙ୍କ ପାଖରେ ମୁଣ୍ଡିଆ ମାରୁଛୁ, ଗଣେଶଙ୍କ ପାଖରେ ମୁଣ୍ଡିଆ ମାରୁଛୁ। ଏମାନେ ଠାକୁରଙ୍କ ନାଁ ନେଇକି ଲୋକଙ୍କୁ ଭଣ୍ଡଉଛନ୍ତି। ଆଜି ଯଦି କିଏ ପଇସା ଥିଲା ବାଲା ଲୋକ ଥାନ୍ତା, ତାହେଲେ ୟାଙ୍କୁ 70,000 ଟଙ୍କା ଦେଇଥାନ୍ତା।
सबका
ଘରେ ପଶିକି ଏମାନେ ସବୁ କଥା ଘର ଲୋକଙ୍କଠୁ ଆଦାୟ କରିକି କହୁଛନ୍ତି ଆମେ ସବୁ ଜାଣିଛୁ। ଏମାନେ କିଛି ଜାଣିନାହାନ୍ତି। ଯଦି ଆପଣ ଦବାକୁ ଚାହୁଁଛନ୍ତି, ସିପୁନକୁ ଡାକନ୍ତୁ, ଭିକାରୀ ଭଳିଆ 10 ଟଙ୍କା ଧରେଇ ଦିଅନ୍ତୁ। ମୁଁ କିନ୍ତୁ ଟଙ୍କାଟେ ଦେବିନି।
ସାନ ନାତୁଣୀ କୁଆଡେ ଗଲା? ତାକୁ ଟିକେ ଆଶୀର୍ବାଦ କରିଦେଇ ଯାଅ।
बुला बेटा।
ସିକୁନି।
सिपुने।
ଆଉ ପାଟେ, ଆ କୋଉ ଯାତ୍ରା ପେଟରୁ ଆସିଛ ମ? ଭାଡ଼େଶ୍ୱରୀ ନା ବାଣେଶ୍ୱରୀରୁ? କାଇଁ ଦେଖି ଦେଖି।
ए बड़े, हमारे मूछ में दाढ़ी में हाथ मत लगाना। सबका मालिक है। ये कौन है?
ଏ ବାବା।
ବାବା, ଇଏ ମୋ ଝିଅ, ସାନ ଝିଅ। ଆପଣ ତ ସବୁ ଜାଣିଛନ୍ତି, ତ୍ରିକାଳଦର୍ଶୀ, ଆପଣ ଜାଣିପାରୁନାହାନ୍ତି ଇଏ କିଏ?
मैं वही तो बात बोल रहा था अभी, 2 महीने के अंदर ये लड़की घर से भाग के जाएगी। ये 100 ଗୋଟେ ଟୋକା ସାଙ୍ଗରେ ये लड़की ପଳେଇବ।
ସିଏ ତାର ଯୁଆଡେ ଯାଉ, ତମେ ମୁଣ୍ଡ ଖେଳିବା ଦରକାର ନାହିଁ।
ପଳେଇବ।
ଏଇ ମା, ତାକୁ 10ଟା ଟଙ୍କା ଅଛି କି ଦେଇ ବିଦା କଲୁ।
ତ ପଳେଇବ କାହା ସାଙ୍ଗରେ?
ଆରେ ଶଳା, ମୁଁ ଆସିବା ପୂର୍ବରୁ ମୋ ବାପା କଣ କହୁଥିଲୁ?
क्या बोल रहा था?
ଶଳା, ଜୋତା ଖାଇଛୁ ନା?
क्या बोल रही है?
ପାଇ ଆଣି।
ଇଆଡେ ଅନା।
भगवान पे विश्वास कर बेटी।
ମା।
भगवान पे विश्वास कर बेटी, खुदा पे विश्वास कर, साईं बाबा तेरा भला करेगा। साधु संत के ऊपर हाथ उठाएगा, मरेगा तू।
ମା ତୁ ଇଆଡେ ଆ, ଇଆଡେ ଆ, ମୁଁ ଏ ମା, ତୁ ଇଆଡେ ଆ, ମୁଁ ତା କଥା ବୁଝୁଛି। ଶୁଣ ବାବା, ମତେ ଆଉ ଧର୍ମ କଥା ବୁଝାଉନି। ମୁଁ ବି ଠାକୁରଙ୍କୁ ବିଶ୍ୱାସ କରେ, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଆଲ୍ଲାହଙ୍କୁ ବିଶ୍ୱାସ କରେ, ଯୀଶୁଙ୍କୁ ବିଶ୍ୱାସ କରେ, ଗୁରୁ ନାନକକୁ ବି ବିଶ୍ୱାସ କରେ। ମତେ ଆଉ ଡାଇଲଗ ମାରନି, ମୁଁ ବହୁତ ଡାଇଲଗ ଶୁଣିଛି। ଅମିତାଭ ବଚ୍ଚନ ଖୁଦା ଗୱାରେ କହିଥିଲେ, ମୁଁ ବି ଶୁଣିଛି।
रोशनी अगर खुदा को हो मंजूर, आंधियों में चिराग जलते हैं। खुदा गवाह है।
ଯଦି ଭଗବାନ ଆଲୁଅ ଚାହୁଁଛନ୍ତି, ତାହେଲେ କେହି ବି ଅନ୍ଧାର କରିପାରିବେନି। ଆଉ ଏକଥା ବି ମୁଁ ଜାଣିଛି, ଗୀତାରେ ବି କୁହାଯାଇଛି, ସବୁ ଧର୍ମଗ୍ରନ୍ଥରେ କୁହାଯାଇଛି, ସମୟ ପୂର୍ବରୁ ଆଉ ଭାଗ୍ୟରୁ ଅଧିକା କେବେ କାହାକୁ ମିଳିନି କି ମିଳିବନି। ତେଣୁ ମୋ ଭାଗ୍ୟରେ ଯାହା ଅଛି ମୁଁ ମୋର ଭୋଗିବି। ଆପଣ କେବେ ବି ଆଉ କାହା ଘରକୁ ଯାଇ କଲିଂ ବେଲ୍ ବଜେଇ ଭିତରେ ପଶି କାହା ଘରକୁ ପଶନ୍ତୁନି କି କାହାର ସେଣ୍ଟିମେଣ୍ଟ ସାଙ୍ଗରେ ଖେଳନ୍ତୁନି। 10 ଟଙ୍କା ଦେ, ବିଦା କର ମା ତାକୁ।
ले ले बेटा, ये ताबीज ले ले। तेरे दर पे आया हूँ, खाली हाथ नहीं जाऊंगा मैं।
नहीं, ताबीज ବାପା, दे ताबीज।
बाबा, तेरा अगर तकिया खोलना है, लड़की का शादी करना है, नातुनी का, चल भगवान तेरा भला करेगा।
नहीं, आओ,
बेटी, साईं बाबा तेरा भला करेगा।
जाओ बाबा, जाओ, जाओ। ଯାଅ ଯାଅ।
शिरडी वाले साई बाबा।
ଓ ବାବା, 3 ଟଙ୍କା ଚେଞ୍ଜ ନାହିଁ କି?
सबका
ଆସ। ବରପାତ୍ର ଇଏ?
ଆଉ ଇଏ କଣ ବରପାତ୍ରର ଛୁଆ ନା ତା ନାତି ନାତି? ଡାଇରେକ୍ଟ କ୍ୟାଣ୍ଡିଡେଟ୍ କଞ୍ଚା ଠିଆ କରିଦେଲି, ଗାଡ଼ିରେ ବସିଥିଲା, ଷ୍ଟପ୍ ବ୍ଲକରେ ଆସିକି ପହଞ୍ଚିଛି। ଡିରେକ୍ଟରକୁ ପଚାର, ସିଏ କହିବ। ଆପଣ ଟିକେ ମୋ ସେପଟକୁ ଛାଡ଼ିବେ କି?
କାହିଁକି?
ଆପଣ ପଚାରନ୍ତୁ ଝିଅକୁ।
ନାଇଁ, ମୁଁ ତ ଝିଅ।
ମୁଁ ତ ମଧ୍ୟସ୍ଥି, ମୁଁ ପଚାରିବି, ତମେ କଣ କରିବ?
ହଉ, ଆପଣ
ତୁ ଏପଟକୁ ପଳେଇ ଆସୁ।
Atman PVC pipes. Ding dong, excuse me.